शोभित सारा देश हमारा जगत मुकुट।
ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, କ'ଣ କରାଯାଉଛି?
ତ ଆଜି ଆପଣମାନେ ଯେମିତି ଜାଣିଛନ୍ତି, ଆଜି ଯେଉଁ ଡ୍ରାଫ୍ଟ ରୋଲ୍ ଅଛି ସେଟା ପବ୍ଲିଶ ହେଇଛି 29th ଅକ୍ଟୋବରରେ। ଯେଉଁ ଫାଇନାଲ୍ ରୋଲ୍ ଅଛି, ତାପରେ ଆମେ ଯାହା ବି ଅବଜେକ୍ସନ୍ସ ତାପରେ ଇନଭାଇଟ୍ ହେବ ଆଣ୍ଡ 6 ଜାନୁଆରୀରେ ଫାଇନାଲ୍ ରୋଲ୍ ପବ୍ଲିଶ ହେବ। ଏଥରକ even number of draft roll number of ଆମର ନୂଆ ଇଲେକ୍ଟର୍ସ ବି ବଢ଼ିଛନ୍ତି, କାରଣ ଯେହେତୁ ଲାଷ୍ଟ ଇଲେକ୍ସନ୍ଠୁ ଚାରିଟା କ୍ୱାଲିଫାଇଂ ଡେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତ ଆମେ ରିକ୍ୱେଷ୍ଟ କରିବୁ ସମସ୍ତେ, ଯେହେତୁ ଭୋଟିଂଟା ସମସ୍ତଙ୍କର ରାଇଟ୍, ସମସ୍ତେ ସେଟା ଭଲ ଭାବରେ ଏକ୍ସରସାଇଜ୍ କରନ୍ତୁ ଆଣ୍ଡ ସମସ୍ତେ ନୂଆ ଭୋଟର୍ସ ବି ସମସ୍ତେ ନିଜ ଏଜ୍ ହେବା ପରେ ସମସ୍ତେ ନିଜକୁ ଏନରୋଲ୍ କରନ୍ତୁ। ସେଥିପାଇଁ ଆଜି ଆମେ ୱାକାଥନ୍ ଅର୍ଗାନାଇଜ୍ ହେଇଥିଲା ଆୱାରନେସ୍ କ୍ରିଏସନ୍ ପାଇଁ as a part of SVEEP activity of the summary revision, ମାନେ ରୋଲ୍ ପବ୍ଲିକେସନ୍।
ସାର୍, ପ୍ରାକୃତିକ ବିପର୍ଯ୍ୟୟ ଦିବସ ଆଜି, ତ ଏହା ପାଇଁ କ'ଣ ପ୍ରସ୍ତୁତି ଆଉ
ତ ଆଜି ଯେହେତୁ ଓଡ଼ିଶାର ଡିଜାଷ୍ଟର ପ୍ରିପେୟାରନେସ୍ ଡେ ସେଲିବ୍ରେଟ୍ ହେଉଛି, ତ ଏଇଟାର ଏଥରକ ଯେଉଁ ଥିମ୍ ରହିଛି, ଯେଉଁ କୋଇ ବି ଡିଜାଷ୍ଟର ହଉ ତାର ଯେଉଁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ସ ଅଛି, ତାପରେ ଏଥରକ ଫୋକସ୍ କରାଯାଉଛି। 29 ଅକ୍ଟୋବରରେ ଯେତେବେଳେ ସୁପର ସାଇକ୍ଲୋନ୍ର ଆଜି around 25-26 years complete ହେଇଛି, ତ ସେଇଟାରେ ଆମେ ଯେହେତୁ ଡିଜାଷ୍ଟର ରେଜିଲିଏଣ୍ଟ ହେବା, କାହିଁକିନା କେଉଁ ବି ହାଜାର୍ଡ଼ଟା ଡିଜାଷ୍ଟର ମାନେ ଆମ ଭଲନେରେବିଲିଟି ହିଁ ଡିଟରମାଇନ୍ କରେ କେଉଁ ହାଜାର୍ଡ଼ଟା ଡିଜାଷ୍ଟରରେ କନଭର୍ଟ ହେବା ପାଇଁ। ତ ଆମେ ସମସ୍ତେ ଯେଉଁ ଯେଉଁ ବି ହାଜାର୍ଡ଼ ଅଛି, ହିଟ୍ ଷ୍ଟ୍ରୋକ୍ରୁ ଆରମ୍ଭ କରିକି ଫ୍ଲଡ଼୍ ହଉ, ଡ୍ରଟ୍ ହଉ, ସାଇକ୍ଲୋନ୍ ହଉ, ସବୁ ପାଇଁ ଯେମିତି ରେଡ଼ି ହେଇପାରିବା, ତା ପାଇଁ ବି ଆଜି ଆୱାରନେସ୍ ମାରାଥନ୍ ଆଉ ୱାକାଥନ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସ୍ ଅର୍ଗାନାଇଜ୍ ହେଇଛି। ଆମେ ଆଶା କରିବୁ ସମସ୍ତେ ଆଲର୍ଟ ରୁହନ୍ତୁ, ସମସ୍ତେ ରେଡ଼ି ରୁହନ୍ତୁ ଆଉ ସମସ୍ତେ ଭଲ ଭାବେ ସବୁ ଡିଜାଷ୍ଟରର ମୁକାବିଲା କରନ୍ତୁ।